ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କରିଡର ହେବ, ସେ କ'ଣ ମ୍ୟାଡ଼ାମ୍, କ'ଣ କହିବେ?
ଆସନ୍ତାକାଲି ମୁଁ ବିରୂପାକ୍ଷ ମନ୍ଦିର ଯିବି, ଚକାପାତ ଯିବି। ଟ୍ୟୁରିଜିମ୍ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଏ ଜିଲ୍ଲାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କରିଡର ହେବ ଏବଂ ସେ କରିଡରରେ ଆସୁଥିବା ସମସ୍ତ ମନ୍ଦିର ଗତକାଲି, ଆସନ୍ତାକାଲି ଆମେ ତାକୁ ଦେଖି ସାରିଲା ପରେ ଘୋଷଣା କରିବୁ। କେବଳ ଜିଲ୍ଲାବାସୀଙ୍କ ନଜରରେ ରହିବା ପାଇଁ ଆଜି ମୁଁ ଏ ମଞ୍ଚରେ ସେ କରିଡରକୁ ଘୋଷଣା କଲି।
ମ୍ୟାଡ଼ାମ୍, କନ୍ଧମାଳ ଜିଲ୍ଲା ଗୋଟେ ଖଣିବିହୀନ ଅଞ୍ଚଳ, କିନ୍ତୁ ପର୍ଯ୍ୟଟନର ସମ୍ଭାର ରହିଛି।
ଦେଖନ୍ତୁ, ଆମେ ପର୍ଯ୍ୟଟନ ବିଭାଗର ମୁଁ କଥା ଦେଇଥିଲି କି ଫେବୃଆରୀର ଫାଷ୍ଟ ୱିକ୍ ପରେ ମୁଁ ଆପଣଙ୍କ ଜିଲ୍ଲାକୁ ଆସିବି। ମୁଁ ନିଜେ ଆସିଛି, ମୋ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ସମସ୍ତେ ଦେଖି ସାରିଲା ପରେ ଯେତେ ଜଳପ୍ରପାତ ଅଛି, ଦାରିଙ୍ଗବାଡ଼ିର ଯେଉଁ ପସିବିଲିଟିଜ୍ ଆହୁରି ବଢ଼େଇବାର ଅଛି, ଆମର ଇକୋ ରିଟ୍ରିଟ୍ ଅଲରେଡ଼ି ଦାରିଙ୍ଗବାଡ଼ିରେ ଚାଲୁଛି ଏବଂ ଆଉ ଯାହା ପସିବିଲିଟିଜ୍ ଅଛି ସେ ସବୁକୁ ଯୋଡ଼ି କନ୍ଧମାଳରେ ପର୍ଯ୍ୟଟନକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବାର ଦାୟିତ୍ୱ ମୋ ବିଭାଗର, ତାକୁ ଆମେ ତୁଲେଇବୁ।